ଆଜି ଆମେ ଶିଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟାଗୁଡ଼ିକର କ୍ରମ ବିନିମୟ ନିୟମ। ଆମେ ଏହା ପଢ଼ିଛେ ଯେ 0ଠାରୁ ଆରମ୍ଭ କରି ଅସଂଖ୍ୟ ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାଗୁଡ଼ିକ ପୂର୍ଣ୍ଣ ସଂଖ୍ୟା। କ୍ରମ ବିନିମୟ ନିୟମ ଅର୍ଥାତ୍ କୌଣସି ପ୍ରକ୍ରିୟାକୁ ସଂଖ୍ୟାଗୁଡ଼ିକର କ୍ରମ ବଦଳାଇ ସମାଧାନ କରିବାର ସୁବିଧା ପ୍ରଦାନ କରିଥାଏ। ଆସ ଏହାକୁ ବିସ୍ତାର ଭାବେ ବୁଝିବା। ଚାଲ ଏବେ ଆମେ ସଂଖ୍ୟାଗୁଡ଼ିକର ଯୋଗ ବିଷୟରେ ଚର୍ଚ୍ଚା କରିବା। ତମେମାନେ ଭାବିଲ କ'ଣ ଆମେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକୁ ଯେକୌଣସି କ୍ରମରେ ଯୋଗ କରିପାରିବା? ଧରିନିଅ ଆମେ ଏକ କାଗଜ ନେଲେ ଏବଂ ତାର ବାମ ପଟେ 3ଟି ଏବଂ ଡାହାଣ ପଟେ 4ଟି ବୃତ୍ତ ଆଙ୍କିଲେ। ଏପରି ଭାବେ ଏଠାରେ ମୋଟ ବୃତ୍ତ ସଂଖ୍ୟା ହେଲା 3 ଯୁକ୍ତ 4 ସମାନ 7। ଯଦି ଆମେ ଏହି କାଗଜକୁ ଘୂରାଇ ଦେବା, ତେବେ ବୃତ୍ତଗୁଡ଼ିକର କ୍ରମ ବଦଳିଯିବ। ଏହାଦ୍ୱାରା ବାମ ପଟେ 4ଟି ବୃତ୍ତ ଏବଂ ଡାହାଣ ପଟେ 3ଟି ବୃତ୍ତ ରହିବ। ତାହେଲେ କ୍ରମ ବଦଳିବା ଦ୍ୱାରା ବୃତ୍ତଗୁଡ଼ିକର ମୋଟ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେଲା କି? ନାଇଁ, ବୃତ୍ତର ମୋଟ ସଂଖ୍ୟା ପ୍ରଥମରୁ ସେତିକି ଥିଲା, ଅର୍ଥାତ୍ 7। 4 ଯୁକ୍ତ 3 ସମାନ 7। ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଅର୍ଥାତ୍ ଏହା ଆମକୁ ବୁଝାଏ ଯେ ଯୋଗ କରାଯାଉଥିବା ସଂଖ୍ୟାଗୁଡ଼ିକର କ୍ରମ ବଦଳିବା ଦ୍ୱାରା ଫଳାଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ଏ ଯୁକ୍ତ ବି ସମାନ ବି ଯୁକ୍ତ ଏ। ଏଥିପାଇଁ ଯେତେବେଳେ ମଧ୍ୟ ତମମାନଙ୍କୁ ସଂଖ୍ୟାଗୁଡ଼ିକର ଯୋଗ କରିବାକୁ ହେବ, ସେତେବେଳେ ତମେମାନେ ଏହାକୁ ଯେକୌଣସି କ୍ରମରେ ଯୋଗ କଲେ ମଧ୍ୟ ଫଳାଫଳ ସମାନ ହେବ। କହିଲ, ଯୋଗ ଭଳି ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିୟୋଗ ମଧ୍ୟ କ୍ରମ ବିନିମୟ ନିୟମ ଅଟେ କି? ଚିନ୍ତା କର। ଚାଲ ଦେଖିବା। ଏକ ବଡ଼ ପୂର୍ଣ୍ଣ ସଂଖ୍ୟାଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରାଯାଇପାରିବ, କିନ୍ତୁ କ୍ରମ ବଦଳିଲେ ଛୋଟ ପୂର୍ଣ୍ଣ ସଂଖ୍ୟାରୁ ବଡ଼ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରି ଏକ ପୂର୍ଣ୍ଣ ସଂଖ୍ୟା ପ୍ରାପ୍ତ କରିବା ସମ୍ଭବ ନୁହେଁ। ଏଥିପାଇଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏ ଏବଂ ବିର ବିୟୋଗ କ୍ରମ ବଦଳାଇ କରାଯାଇପାରିବ ନାହିଁ, ଅର୍ଥାତ୍ ଏ ବିୟୋଗ ବିର ମୂଲ୍ୟ ବି ବିୟୋଗ ଏ ସହିତ ସମାନ ନୁହେଁ। ଏଥିପାଇଁ ପୂର୍ଣ୍ଣ ସଂଖ୍ୟାଗୁଡ଼ିକ ପାଇଁ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେନି। ଆସ ଏବେ ଜାଣିବା ଗୁଣନ ଅର୍ଥାତ୍ ମଲ୍ଟିପ୍ଲିକେସନ ବିଷୟରେ। ଯଦି ଆମେ ତିନୋଟି ପେଣ୍ଡୁରେ ଗୋଟିଏ ଧାଡ଼ି ଏହିପରି ଦୁଇଟି ଧାଡ଼ି ତିଆରି କରିବା, ତେବେ ପେଣ୍ଡୁଗୁଡ଼ିକର ମୋଟ ସଂଖ୍ୟା 2 ଗୁଣନ 3ର ପ୍ରକ୍ରିୟା ଦ୍ୱାରା ପ୍ରାପ୍ତ କରାଯାଇପାରିବ, ଯାହା ହେବ 6। କିନ୍ତୁ ଆମେ ଏବେ କ୍ରମ ବଦଳାଇବା ଏବଂ ଦୁଇଟି ପେଣ୍ଡୁରେ ଗୋଟିଏ ଧାଡ଼ିରେ ଏହିପରି 6ଟି ଧାଡ଼ି ତିଆରି କରିବା। ତେବେ କ'ଣ ଆମକୁ ପେଣ୍ଡୁଗୁଡ଼ିକର ମୋଟ ସଂଖ୍ୟା ପ୍ରଥମେ ପାଇଥିବା ସଂଖ୍ୟା ସହ ସମାନ ହେବ କି? ହଁ, 3 ଗୁଣନ 2 6 ହିଁ ହୋଇଥାଏ, ଅର୍ଥାତ୍ ଆମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ ଯେକୌଣସି କ୍ରମରେ କରିପାରିବା। ପ୍ରତିଥର ଆମକୁ ଗୁଣଫଳ ଅର୍ଥାତ୍ ପ୍ରଡକ୍ଟ ସମାନ ହିଁ ପ୍ରାପ୍ତ ହେବ। ଏହିପରି ଭାବେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ଏ ଏବଂ ବି ପାଇଁ ଏ ଗୁଣନ ବି ସମାନ ବି ଗୁଣନ ଏ ହୋଇଥାଏ। ଏଥିପାଇଁ ଆମେ କହିଥାଉ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନ କ୍ରମ ବିନିମୟ ହେଇଥାଏ। ଯଦି ବିଭାଜନ ଅର୍ଥାତ୍ ଡିଭିଜନ ବିଷୟରେ ଚର୍ଚ୍ଚା କରିବା, ତେବେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ଏ ଏବଂ ବିର ବିଭାଜନ କ୍ରମ ବଦଳାଇ କରାଯାଇପାରିବ ନାହିଁ, ଅର୍ଥାତ୍ ଏ ହରଣ ବି ଏବଂ ବି ହରଣ ଏର ମାନ ସମାନ ନୁହେଁ। ଯେପରିକି 4 ହରଣ 2 ସମାନ 2 ହୋଇଥାଏ, କିନ୍ତୁ 2 ହରଣ 4 ସମାନ 1 ବିଭକ୍ତ 2 ହୋଇଥାଏ। ଏଥିପାଇଁ 4 ହରଣ 2ର କ୍ରମ ବଦଳାଇ 2 ହରଣ 4 ଲେଖାଯାଇପାରିବ ନାହିଁ। ଏପରି ଭାବେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକ ପାଇଁ ବିଭାଜନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେନି। ଏହିପରି ଭାବେ ଆଜି ଆମେ ଶିଖିଲେ ଯେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକ ପାଇଁ ଯୋଗ ଏବଂ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, କିନ୍ତୁ ବିୟୋଗ ଏବଂ ବିଭାଜନ ପ୍ରକ୍ରିୟା କ୍ରମ ବିନିମୟ ଗୁଣଧର୍ମର ପାଳନ କରେନି। ପରବର୍ତ୍ତୀ ଭିଡିଓରେ ଆମେ ଏହାର କିଛି ଉଦାହରଣ ଦେଖିବା।